ମୁଁ ଆଉ ଥରେ ଆଉ ଥରେ କଣ ଆମର ଏଠି କଟ୍ ଯାଏ।
ସବୁ ସେଗୁଡ଼ା ପକେଇ ସାରିଲଣି?
ଯାଇ ପକଉଛି ପରା, ସିଏ କଣ?
ତ ମୋର ଏଇ ଛାତରେ ବି ମୋର ଚିଠା ପକା ସରିଗଲାଣି, କିନ୍ତୁ ମୋର ନ ସରୁଣୁ ଟୁଙ୍ଗୁରୁ ଆଗେ ଆସିକି ପାଦ ପକେଇ ପଳେଇଲାଣି। ଲକ୍ଷ୍ମୀ ପାଦ ଯୋଉ ଗୋଇଠା ମାରୁଛି ଲୋ ମା, ମୁଁ ମାମାକୁ ଖାଲି କହୁଛି, ମାମା ଦେଖିଲ ଦେଖିଲ, ମାଇଲା ମାଇଲା ମାଇଲା, ମତେ ଗୋଇଠା ମାଇଲା।
ଭାଇ ନମସ୍କାର ସମସ୍ତଙ୍କୁ, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ମୁଁ କାଲି ବ୍ଲଗ୍ ପକେଇ ପାରିଲିନି, ଟିକେ ମୋର କାମ ଥିଲା ବହୁତ, ମାନେ ଦେହ ପୁରା ଖରାପ ଥିଲା, ସେଥିପାଇଁ ମୁଁ ବ୍ଲଗ୍ ପକେଇ ପାରିଲିନି। ଆଉ ଆଜି ଆପଣମାନେ ଦେଖନ୍ତୁ, ଆଉ ଖାସ କରି ଆମ ଭିଲିଆନ୍ ଭାଇ ଆମ ଘରକୁ ଆସିଥିଲେ, ଆପଣମାନେ ତ ଦେଖିଥିବେ ତାଙ୍କ ବ୍ଲଗ୍ରେ। ଆଉ ମୁଁ ଆଉ କହିବାକୁ କିଛି ଚାହୁଁନି, କିନ୍ତୁ ତାଙ୍କ ସ୍ୱାଗତଟା ତ ମୁଁ କରିପାରିଲିନି, କାରଣ ମୋ ଦେହ ଭଲ ନଥିଲା। କିନ୍ତୁ ଆମ ଚିଙ୍ଗିଡ଼ି କରିଦେଇଛି ହେଲା। ଆପଣମାନେ ଦେଖନ୍ତୁ, ଫାଷ୍ଟରୁ ଷ୍ଟାର୍ଟିଂରୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଫୁଲ୍ ଅନ୍ ମଜା ଆସିବ ଆପଣମାନଙ୍କୁ ହେଲା। କେହି ବି ଭିଡ଼ିଓକୁ ସ୍କିପ୍ କରିବେନି। ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ, ଚલો।
ଏଇ।
ଯାଅ ସେକ ଦେବା ପାଇଁ। ମାମା ଆଜି ପୁରା ଲିପା ଲିପି ସବୁ କରିଦେଇଛନ୍ତି, କାହିଁକିନା କାଲି ଗୁରୁବାର।
ଆମେ ଯାଉଛୁ ସେକ ଦବାକୁ।
ଏଇଟା ସବୁ ଶୁଖେଇ ଦେଇଛନ୍ତି। ମାମା, ଏ ତାକୁ ସେଇଠି କ'ଣ ଲିପିଛ ପରା ଆଜି, ଘର ପୋଛିଛ, ଘର ପୋଛିଛ ପରା ଆଜି। ଆଜି ମାମା ଗୁଡ଼ା ସବୁ ସେ ତାଙ୍କର ସେକ ଦେବା ପାଇଁ ଗଲେ। ଆଉ ମାମା ଆଜି ପୁରା ସବୁ କାମ କରୁଛନ୍ତି। ମାନେ ମୁଁ କେବଳ ଭାତ ବସେଇଛି, ମୋର ଚୁଲି ଜଳି ଆସିଲାଣି ଉପରକୁ। ଭାତ ବସେଇଛି କାଲି ଯେହେତୁ ଗୁରୁବାର, ମାମା ଆଜି ସବୁ କାମ କରିଦେଇଛନ୍ତି। ମାନେ ଛାତ ଧୋଇ, ଘର ଦୁଇଟା ପୋଛି, ମାନେ ବାହାର ପୁରା ଏଇଠୁ ସେଇ ଯାକ ପୁରା ସବୁ ଯାକ ପୋଛି, ଆଉ ସକାଳୁ ଉଠିକି ସେ ସବୁ କାମ ଚଲେଇଛନ୍ତି। ତାଙ୍କର ସେ କାମ ଚଲେଇଛନ୍ତି। ମାନେ ବଢ଼ି ପାରିବା ପାଇଁକା କେତେ ବିରି ବାଟିକି ରଖିଛନ୍ତି। ତ ଯାଇକି ସେଠି ଦେଖନ୍ତୁ। ଆଉ ଘରକୁ ଯିବା।
ଆକ୍ଚୁଆଲି ଆମେ ଏଇନା ଘରକୁ ଯାଉଛୁ। ମୋର ସେକ ଦିଆ ହେଇକି ଆକ୍ଚୁଆଲି ହାତ ବନ୍ଧା ହେଇଗଲା। ଆଉ ଆପଣମାନେ ତ ଜାଣିଥିବେ, ମୋ ହାତଟା ଟିକେ ଜଷ୍ଟ ମୁଁ ଚାହୁଁଛି ଜଲ୍ଦି କେମିତି ଠିକ୍ ହେଇଯାଉ, କାରଣ ବହୁତ ମାନେ କଷ୍ଟ ହେଲାଣି, ଆଉ କଷ୍ଟ ସହି ହେଉନି। ଚାଲ ଯିବା ଘରକୁ, ଚାଲ।
ଚୁଙ୍ଗୁଡ଼ୁ କ'ଣ କଲା ନା, ମାନେ ମାମା ତାକୁ ଧରିଛନ୍ତି, ମାମା ତାକୁ ଧରିଛନ୍ତି, ସେ ସେଇଠୁ ପୁରା ଶିଶି କରି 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 ପୁରା ଏଇ ଯାଏଁ ଆଇଲା। ମାମା ଉପରେ ପୁରା, ସେଥିପାଇଁ ବିକଳରେ ତାକୁ ମୁଁ ବାହାରକୁ ନେଇକି ପଳେଇଥିଲି। ଆଉ ହଉ, ଯିବା ଏବେ ବଢ଼ି ପକେଇବା। ମୋତେ ତ ବଢ଼ି ଆସେନି, ମୋତେ ଆଜି ମାମା ବଢ଼ି ପକେଇବା ଶିଖେଇଦେବେ। ମୁଁ ଆଜି ବଢ଼ି ପାରିବି। ମାମା ବଢ଼ି ପକେଇଛନ୍ତି, ମୁଁ ମୋତେ ଶିଖେଇବ କି? ବାପ କିଲୋ ଜଗି ବସିଛି ଅଛି। ମାମା କେମିତି କରୁଛନ୍ତି ବଢ଼ି, ମୁଁ ବି କରିବି।
ମତେ କେତେ ସମୟ ଲାଗିବ? ମୁଁ କରିଦେବି। ଯୋଉ ଆଉ ଦିଟା ଅରୁଆ ଚାଉଳ ଯା ପକେଇଦେବୁ ଯା।
ହଁ, ଯୋଉ ଚିତା ପାଇଁ।
ଚିତା ପାଇଁ ଏଥିରେ ହବନି ବୋଧେ, ମତେ ଲାଗୁଛି।
ହବନି ଏଥିରେ?
ଦିଟା କୁଲା ହବନି ନହେଲେ ସେ।
ସବୁଦିନ ଜୋରେ ଖରା ହୁଏ, ମାନେ ଆଜି ଆମେ ବଢ଼ି ପାରିଛୁ ବୋଲି ବୋଧେ ଖରା ନାହିଁ। ଦେଖ, ମୁଁ ପାରିଛି।
ଗାଧେଇ ନାହିଁ, ଦୁଆରେ ପଡୁଛି।
ଆକ୍ଚୁଆଲି ଆମେ ସେଇ ଟାଇମ୍ରେ ପଳେଇ ଆସିଲୁ। ଆମ ହାତଟା ଏତେ ପେନ୍ ହେଲା ଯେ
ଘରେ ଆସି ଚିକେନ ଭାତ ଖାଇଲି।
ଘରେ ଆସି ଚିକେନ ଭାତ ଖାଇଦେଲେ।
ତମ
ଆମେ ତ ଉପରେ ଖାଉଛୁ, ସେମାନେ ବି ଉପରେ ଖାଉଛନ୍ତି।
ସ୍କୁଲ ପିଲା, ସ୍କୁଲ ପିଲା।
ଏଟାରା ମୁଁ ଆଜି ବଢ଼ି ପାରିଛି। ଦେଖୁନ, ସେଇପଟେ ବଢ଼ି ଶୁଖେଇଛି ମୁଁ।
ଆଜି ଆଉ ଶୋଇବୁନି ଆଜି ଆଉ।
ଏଇ ଆର କଣ ହେଇଛି?
ଏ ସେ ପିଲାଟା ଆମ ଓଲୋ, ମୋ ଛୁଆ ଓଲୋ ନା।
ଚାରିଆଡ଼େ କରନି, ଧୁଆ ହେଇଛି ଘର।
ଆମେ ଖାଇଦବୁ, ଆଉ ଟିକେ ପରେ ଆଉଛୁ, ନଜର ପଡ଼ିଯିବ।
ତ ମାରିବି ତ ମୁହଁ ଫଟେଇ ଦି ଯା।
ପଡ଼ିବ ଘର ସାରା।
ହଁ।
କାଲି ଆସିବ।
ଓ ଏ ତାକୁ ଦେଖ, ତାକୁ ଦେଖ ଟିକେ। ମୁଁ କହିଲି ଉପରେ ଅଛ ବୋଲି। ଇଏ କଣ ନାଲି ପାଦ? ଆଁ?
ନାଲି ପାଦ ନାଇଁ।
ଏଥିରେ ଚିତା ପଡ଼ିବ।
ଚିତା ପଡ଼ିବ?
ମାଟି, ହଁ।
ବଢ଼ିଆ ହେଇଛି। ଏତ ପକେଇ ସାରିଲାଣି।
ଏତେ ଚିତା ପଡ଼ିନି। ଏ ବୋଉ, ଏ ବୋଉ, ତୋ
ଏଇ ଚାଲେ।
ସବୁ ସବୁ ଇଏ କରିଦବ।
ଚାଲ ଚାଲ ଚାଲ, ଭିତରେ ଚାଲ, ଭିତରେ ଚାଲେ, ଚାଲ ଚାଲ।
ସବୁ ପୁରା।
ଅନେଇ ଦଉନୁ କେମିତି ତ ନାଲି ମାଟି।
ହଁ, ଏ ନାଲି ମାଟି।
ଘର ଧୁଆ ଧୁଇ କରି।
ମାମା ଆଜି ସକାଳେ ସବୁ ଧୁଆ ଧୁଇ କରିଦେଇଛନ୍ତି।
ଏଇଟା ପକେଇ ଦିଅ।
ଆଗେ ପଡ଼ିବ ଆଉ ତମମାନଙ୍କର ଆଉ ବସିକି କଣ କରିପାରୁଛନ୍ତି?
ଆମ ବିଆ ବି ଚପଲ ଏଠି ହେଇଛି।
ବଡ଼ ହେଇଛି ତମ।
ମୁଁ ଆଉ ଥରେ ଆଉ ଥରେ କଣ, ଆମର ଏଠି କଟ୍ ଯାଏ।
ଆଉ ଧର, ତମେ ଟିକେ ମୋର ଧରିଦିଅ।
ତ ଭାଉଜ ଭାଇ ଦି ଜଣଙ୍କୁ ନିମନ୍ତ୍ରଣ ରହିଲା ମୋ ବିଭାଘରର, ଆସିକି ଯେମିତି ହେଲେ ଜଏନ୍ କରିବେ ଆସିକିନା। ଚାରି ବାହାଘର, ଛଅ ହଉଛି ରିସେପସନ।
Thank you.
ଆଉ ଭାଇଙ୍କ ତ ଦେହ ଖରାପ, ଶୋଇଛନ୍ତି, ନହେଲେ ଦେଖାଇକିନା ଭାଇଙ୍କୁ ମୋ ତରଫରୁ ଆଉଥରେ କହିଦେଇ ଯାଇଥାନ୍ତେ।
ଶୋଇପଡ଼ିଛନ୍ତି।
ଯେମିତି ହେଲେ ବି ଆସିକିନା ପହଞ୍ଚିବେ। ଆଉ ଭାଇଙ୍କ ଟିକେ ଭଲସେ କେୟାର ନିଅ, ଟିକେ ଯତ୍ନ ନିଅ ଟିକେ। ଆସିଲି ଭାଉଜ।
ନା, ତାର କେତେଟା ନା ଟୁଙ୍ଗୁରୁ ତୋତ ଗେଲ ହବ, ଗେଲ ହବ।
ଭାଇ, ସେ ବାସ୍ନା ତମଠୁ ପାଇଯାଇଛି ପୁରା।
ତମ ଘରେ କୁକୁର ଅଛି?
ହଁ, ମୋ ପାଖରେ ଲ୍ୟାବ୍ ଅଛି।
ସେଥିପାଇଁ। ସେଥିପାଇଁ।
ସିଏ ବି ଏମିତିଆ ବଦମାସିଆଟା ପୁରା, ଯିଏ ଯିବ ସେ ଖେଳିବ ସବୁ ସହିତ।
ଆଉ ତିନିଟା ଆସିନାହାନ୍ତି ନା? ଆ ଯିଆ, ଛାଡ଼ିକି ଆସିବା।
ମୁଁ ଯାଉଛି ଭାଇ।
ଆ ଆ ଆ ଯିବା ଯିବା, ବାହାରକୁ ଯିବା, ଛାଡ଼ିକି ଆସିବା। ଝିଅ କବାଟଟା ଦେଇଦେଇକିନା ପଳେଇବ। ଆଉ ସବୁ ପଳେଇଗଲାଣି।
ଉଠିଲନି ସେ ଭାଇ।
ସରି।
କାର୍ଡ ଦେଇ।
ସରି, ସିରିୟସଲି, ମୁଁ ଆକ୍ଚୁଆଲି ମୋ ଦେହଟା ଏତେ ସିରିୟସ୍ ହେଇଯାଇଛି, ମାନେ ଆଖି ନିଦ ମାନେ।
ଡାକି ଡାକି ତମେ ଶୁଣିଲନି, ସେ ଆସିକି କାର୍ଡ ଦେଇଗଲେ ଘରେ।
ହଉ, ଦେଖା ହବ ତମ ମ୍ୟାରେଜ, ହାପି ମ୍ୟାରେଜ ଲାଇଫ। ଯଦି ଦେଖୁଛ ଆମ ବ୍ଲଗ, ଆଉ ବହୁତ ଖୁସିରେ ରୁହ। ଆମେ ଆକ୍ଚୁଆଲି ମୋ ଦେହଟା ପୁରା ଖରାପ ହେଇଯାଇଛି, ମୁଁ ଉଠି ପାରୁନି।
ଛାଡ଼ିକି ଆଇଲା।
ତୋତ ଯାଇକି ଛାଡ଼ିକି ଆସିଲା।
ତୋତ ଛାଡ଼ିକି ଆଇଲା ତାଙ୍କୁ।
ତମେ ନଗଲେ କଣ ହେଲା? ତୋତ ଗଲେ, ହଁ।
ଛାଡ଼ିକି ଆଇଲୁ?
ଛାଡ଼ିକି ଆଇଲା।
ଓ।
ତୋତ ଭାରି ଭଲ।
ଓ ଲୋ।
ତୋତ ପୁରା ତାଙ୍କ ଉପରେ ଚଢିଗଲା ପୁରା ଯାଇକି।
ହଉ, thank you so much invite କରିବା ପାଇଁ, ଇନଭାଇଟ୍ କରିଥିବା ପାଇଁ। ଆମେ ଯିବୁ ବହୁତ ଶୀଘ୍ର ଶୀଘ୍ର, କ'ଣ ଅଛି, ବାହାଘର ଦିନ ଯିବୁ, ଭୋଜି ଖାଇ ଦେଇକି ଆସିବୁ। ହଉ, ଦେଖା ହବ 6 ତାରିଖ ଦିନ।
ହଉ ହଉ, ମୁଁ ଯାଉଛି ଚିତା ମୋର ବାଟିକି ଚିତା ପକେଇ ମତେ ଘଣ୍ଟେ 2 ଘଣ୍ଟା ଲାଗିବ।
ଚା ଟିକେ ଦେଇଦେ ମତେ। ଚିତା ପକା କି ଯାହା ପକଉଛୁ ପକା, ମୋ ଦିହ ହାତ ବିନ୍ଧା ଛିଟକା, ମୁଁ ରସୁଣ ସୋରିଷ ତେଲ ଫୁଟେଇକି ମାଲିସ କରିବି।
ରେଡ଼ି ଆଉ। ସବୁ ସେଗୁଡ଼ା ପକେଇ ସାରିଲଣି?
ଏବେ ଯାଇ ପକଉଛି ପରା, ସିଏ କଣ।
ଏଗୁଡ଼ା ସବୁ ହେଇଗଲା ନା? ବଢ଼ିଆ ଲାଗୁଛି।
ଆଉ ତମେ ଭାବିଲ ସେ ନାଲି ମାଟି ଖାଲି ଏମିତି ଗୋଳା ହବ?
ନାଇଁ, ମୁଁ ଭାବିଲି ଆ ଉପରେ କ'ଣ ପଡ଼ିବ ଗୋଟେ। ଏଇ ମୁଁ ଭାବିଲି କ'ଣ କହିଲ, ମୁରୁଜ ଇଏଟା ସାଇଡ଼୍ରୁ ଗୋଟେ।
ମୁରୁଜ କଣ ଏବେ ପକାନ୍ତି? ଚିତା ପଡ଼ା ନା।
ମୁରୁଜ କଣ ଗୁରୁବାର ପଡେ? ଏଇ ଗୋଟେ ମାଣବସା ଗୁରୁବାର ଏଇଠି।
ମୁଁ ଭାବିଲି ଏଇଟା ପକେଇବ ବୋଲି। ଭଲ ଲାଗୁଛି।
ସରିଲା ଏଇଟା ତକ ଚିତା ରହିଲା ଘରେ। ମାମା ମା ସବୁ ଆଣିଲ ଗିଲାସ ଫିଲାସ? ଦେଖ, ନଖ ମୋର ଏଇଠି ଖଣ୍ଡିଆ ହେଇଗଲା। କେତେ ମତେ ଅନେଇକି ଅଛି। ଇ ଇ ଇ, ତା ଆଖି ଜଳୁଛି ନା। ଓଲ ଓଲ ବାବା, ଓଲ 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 ଓଲ। ହଉ ହଉ ହଉ, ଚାଲ ଚାଲ କର। ତ ମୋର ଏଇ ଛାତରେ ବି ମୋର ଚିତା ପକା ସରିଗଲାଣି, କିନ୍ତୁ ମୋର ନ ସରୁଣୁ ଟୁଙ୍ଗୁରୁ ଆଗେ ଆସିକି ପାଦ ପକେଇ ପଳେଇଲାଣି, ଲକ୍ଷ୍ମୀ ପାଦ। ନା, ଛାତ ସାରା ମୁଁ ତ ବସିକି କରିପାରୁନି। ଦେଖନ୍ତୁ, ଟୁଙ୍ଗୁରୁର ପାଦ ଆଗେ ପଡ଼ିଛି। ଟୁଙ୍ଗୁରୁ ପୁରା କେମିତି ଘାଣ୍ଟିକି, କେମିତି ନେସା ନେସି କରି କେମିତି କରିଛି ଟୁଙ୍ଗୁରୁ। ମୁଁ ଏଠି ବି ପକେଇ ଦେଇ ସାରିଛି। ଦେଖନ୍ତୁ, ମୋର ସରିଛି ଚିତା ପକା। ଆଉ ଖାଲି ରହିଲା ଗୋଟେ ହାତଟା କେମିତି କେମ୍ପା ହେଇଯାଉଛି। ଟିକେ ପକେଇକି ମୁଁ ବସିକି ପକେଇ ପାରୁନି ଏତେ ସମୟ।
ଇଏ ତ ରହିବନି ମାମା ଚିତା। ହଁ, ସବୁ ତାଡ଼ା ତୁଡ଼ି କରିଦେବେ। ମାନେ ଲାଗି ମୁଁ ଚିତା କରିଛି।
ଭଲ ଲାଗୁଛି ଦେଖ।
ଦେଖିଛ କୋଉଠି? ବାହାରେ ଦେଖିଛ ନା ଛାତ ଉପରେ ଦେଖିଛ?
ଛାତ ଉପରେ, ବାହାରେ ଦେଖିଲି।
ଯାଇଥିଲ? ତମେ କ'ଣ ଏମିତି ଡେଇଁ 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 ହେଉଥିଲ?
ହଁ, ମୋ ଦେହଟା ଭଲ ଲାଗୁନି। ଫିଲ୍ମ ଯା, ମୁଁ ଟିକେ ଶୋଇ, ମୋ ଦେହଟା ପୁରା ଖରାପ ଲାଗୁଛି, ମୁଣ୍ଡ ପୁରା।
ଏମିତିରେ 12ଟା ହେଇଗଲାଣି, ଆଉ ବାକି ରହିଲା ଆଉ ଅଳ୍ପ ଅଛି। ମୁଁ ଆପଣମାନଙ୍କୁ ସକାଳେ ପୁରା ଡାଇରେକ୍ଟ ଚିତା ସହିତ ପୁରା ସବୁକିଛି ଆପଣମାନଙ୍କୁ ଦେଖେଇବି। ତ ଯାଉଛି ଏବେ ଶୋଇପଡ଼ିବେ। ମୁଁ ବି ଯାଉଛି ଏବେ ଚିତା ପକେଇ ଦେଇକି ଆସିକି ଶୋଇପଡ଼ିବି, କାହିଁକିନା ମୁଁ ଦିନ ସାରା ହେଲା ଜମା ରେଷ୍ଟ ନେଇନି। ହଉ, ସକାଳେ ଦେଖାହେଉଛି। ମାନେ ଫାଇନାଲି ସକାଳୁ ଉଠିକି ଗାଧା ପାଧା ସରି ଠାକୁର ପୂଜା ବି ଆମର ସରିଗଲାଣି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଆମ ଠାକୁର ଘର ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ, ଆମ ଠାକୁର ପୂଜା ସରିଲାଣି। ଆଉ ଆମ ଜଗା, ଠାକୁର ପୂଜା ସରିଲାଣି। ଯେହେତୁ ଗୁରୁବାର, ସେଥିପାଇଁ ଟିକେ ଜଲ୍ଦି ଉଠିକି ମାମାଙ୍କର ମୋର ମିଶିକି ପୂଜା କରିଦେଲୁ। ଆଉ ମୁଁ ଆପଣମାନଙ୍କୁ ଛାତ ଉପରେ ଯାଇ ଫୁଲଟା ଦେଖାଉଛି। ଟୁଙ୍ଗୁରୁ ଦେଖନ୍ତୁ, ଗୋବର ସବୁ ଖାଇକି କ'ଣ କରିଛି। ଇଏ ମାମା ଏଠି, ମାମା।
ଅନେଇଲୁ, ସାଙ୍ଗେ ସାଙ୍ଗେ କରିବା କଣ ଦେଖୁନୁ, କଣ କରିଦଉଛି ପୁରା।
ହଁ ଭାଇ, ଦେଖୁନ।
ତଟା ଧରିକି ଗୋଟେଇଲି, ଦୌଡ଼ିଲା।
ଦେଖନ୍ତୁ, ରାତିରେ ମୁଁ ଆପଣମାନଙ୍କୁ ଅଧା ଦେଖେଇଥିଲି, ଏବେ ପୁରା ଦେଖନ୍ତୁ। ମାନେ ରାତିରେ ମୁଁ ପକେଇ ପାରିଲିନି ବେଶୀ ସମୟ ବସେଇ, ସେଥିପାଇଁ ମାମା ପକେଇଦେଲେ ଏଇଠୁ। ଏଇଠୁ ମାମା ପକେଇଦେଲେ। ଆଉ
କାଲି କାଲି ର ର ର।
କଣ କରିବି? ମୁଁ କାଲି ଅରୁଆ ଖାଇ ଦେଇଛି, ଅରୁଆ।
ଖାଲି କି କି ଖାଉଛୁ ନା କି କି ମାଡ଼?
ଅରୁଆ ଖାଇ ଦେଇଛି। ରାତି ସାରା ଯୋଉ ଗୋଇଠା ମାରୁଛି ଲୋ ମା, ମୁଁ ମାମାକୁ ଖାଲି କହୁଛି, "ମାମା, ଦେଖିଲ ଦେଖିଲ, ମାଇଲା ମାଇଲା ମାଇଲା, ମତେ ଗୋଇଠା ମାଇଲା।" ତା ଭିତରେ ଫୁଟବଲ ଖେଳୁଛି।
ଉତ୍ପତ୍ତି ଉତ୍ପତ୍ତି ଅଛି ନା ନା ନା, ଫାଷ୍ଟ ତ ମାତଲେ ଭଲ ଲାଗିଲା, ଏବେ ମାନେ ହଁ?
ଏବେ କାଟୁଛି ମତେ। ଛୁଆ ବଡ ହେଲା।
ନଇଁକି ନଇଁକି ବାଗେଇକି ତ କେମିତି ବସିକି କେମିତି କ'ଣ କରନ୍ତି, କେମିତି କ'ଣ ବସିକି କରନ୍ତି, ମାନେ ବସନ୍ତି କେମିତି?
ଏମିତି।
ଏମିତି। ଆକ୍ଚୁଆଲି ମୋ ଛୁଆଟା ଆକ୍ଚୁଆଲି ବହୁତ ଦୁଷ୍ଟ। ସିଏ ତା ମା ଦୁଷ୍ଟକୁ ତା ଛୁଆ ବି ଦୁଷ୍ଟ ହେଲା।
ଆଉ ଗୋଟେ ଏଇଠି।
ହଁ, ଇଏ ତ ଉତ୍ପତ୍ତି ଅଛି, ଆଉ କ'ଣ କହିକି କିଛି ଲାଭ ନାହିଁ।
ସେ ଭାଇକି ନା ପୁରା କାମୁଡ଼ି ଦେଇଛନ୍ତି, ଲାଖିଗଲା ତାଙ୍କର।
ଚାପୁଡ଼ା ମାରି ଦେଇଛି। ତାଙ୍କ ବାହାଘର ପୂର୍ବରୁ ତାଙ୍କୁ ଗିଫ୍ଟ ଦେଇ ଦେଇଛି।
କଣ ହେଲା? ମଦର, ମୋ ମାମା କଣ ଏମିତି ବାଇଆଣି ଭଳିଆ ଦେଖାଯାଉଛି? ମାମା କାଲି, ମାମା ମୁଣ୍ଡ କାଲି ଆବୁ ହେଇଯାଇଛି। କୋଉଠି କହିଲ? ଏ ଯୋଉ ଆଜବେଷ୍ଟ ବାଜିକି ତାଙ୍କ ମୁଣ୍ଡ କେମିତି ଫାଟି
ତା ମୁଣ୍ଡ ଫାଟି ଯାଇଛି ଲୋ। ଇଏ ହସ, ତା ମୁହଁ ଦେଖ, ଇଏ ହସ, ପେଙ୍ଗୁଇନ ହସ। ବ୍ୟାକ୍ କ୍ୟାମେରା କରୁଛି।
ମାମା, କୋରିୟର ବାଲା ଆଇଥିଲ, 1000 ଟଙ୍କା ଦେଇଥାନ୍ତେ, ବେଶୀ ନାହିଁ।
ତାର କ'ଣ ମାନେ ତାର କ'ଣ କହିଲୁ, ଜୀବନ ଅଧା ଅଧା ମାନେ ଶୁଖିକି ପୁରା ତା ଭିତରେ ଦୁକୁ ଦୁକୁ ହଉଥିବ, ଦୁକୁ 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 ଦୁକୁ। ଏ ମାମା, ସେ ଆସିବ କୋରିୟର ବାଲାଟା, 1000 ଟଙ୍କା ଦେବ। କ'ଣ ଯା ବା 1000?
200 କାଟିଦିଅ।
ଜଣେ 1000 ଦଉଛି, ତୁ କାଇଁ ପ ପ ପ ପ ପ ପ ପ ପ।
ଆଜି ମନୁ ମୋର ଗାଧେଇକି ଆଜି କୁଣ୍ଡରେ ଯାଇକି।
ସେ କାହା ଗାଧେଇବ?
କହିଲେ ସମସ୍ତେ ଗାଧେଇ ଦେଲେ, ତାକୁ କେହି ଗାଧେଇଲେନି। ସେ ଯାଇକି ମନୁ ମନୁ ଗାଧେଇକି ଆସି, ବାପ କି ଚାହାଣି, ଓ ଓ।
ଆପଣମାନଙ୍କୁ ଏ ବ୍ଲଗ୍ଟା କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆକ୍ଚୁଆଲି ମୋ ଦେହଟା ଭଲ ନଥିଲା, ମୁଁ କାଲି ବ୍ଲଗ୍ ଅପଲୋଡ଼ କରିପାରିଲିନି। ଆଜି ମୁଁ ବ୍ଲଗ୍ ଅପଲୋଡ଼ କରୁଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ପଟା ସ୍ପିକର ନିକିଲା ଛୁଆ ଚିଙ୍ଗିଡ଼ି ଚିଙ୍ଗିଡ଼ି ଲୋ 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 ଲୋ। ହଉ, ରହିଲୁ, ଦେଖା ହଉ ନେକ୍ସଟ ବ୍ଲଗ୍ରେ। ଟାଟା।